ରାୟଗଡ଼ା ଥାନା ଆଗରେ ଦୁଷ୍କର୍ମ ଅଭିଯୁକ୍ତର ମୃତ୍ୟୁ ଘଟଣାରେ ଏନ୍ଏଚ୍ଆର୍ସି ଗାଇଡ୍ଲାଇନ୍ ଅନୁସାରେ ବିଚାର ବିଭାଗୀୟ ତଦନ୍ତ ଲାଗି ପୋଲିସର ସୁପାରିଶ। ରାୟଗଡ଼ା ଥାନା ଆଗରେ ଟ୍ରକ୍ ଚକା ତଳେ ପଡ଼ି ଅଭିଯୁକ୍ତ ସନ୍ତୋଷ ପଣ୍ଡୁର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ବିବାଦ ଦେଖାଦେଇଥିଲା। ଘଟଣାରେ ପୋଲିସ ଅବହେଳାକୁ ଦାୟୀ କରିଛନ୍ତି ମୃତକଙ୍କ ପରିବାର ଲୋକେ। ସନ୍ତୋଷ ଟିକିରି ପୋଲିସ ହେଫାଜତରେ ଥିବାବେଳେ କିଭଳି ଖସିଗଲା ଓ ଟ୍ରକ୍ ଚକା ତଳେ ପଡ଼ି ମୃତ୍ୟୁ ଘଟିଲା, ଏହାକୁ ନେଇ ସନ୍ଦେହ ପ୍ରକାଶ କରି ଘଟଣାରେ ପରିବାରକୁ ନ୍ୟାୟ ଦାବି କରିଛନ୍ତି। ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏକ ଡାକ୍ତରୀ ଟିମ୍ ଦ୍ୱାରା ମୃତ ଅଭିଯୁକ୍ତ ସନ୍ତୋଷର ଶବ ବ୍ୟବଚ୍ଛେଦ କରାଯାଇଛି। ଏସ୍ପିଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀ ମୃତକଙ୍କ ପରିବାର ଲୋକଙ୍କୁ ଭେଟିବା ସହିତ ତଦାରଖ କରିଛନ୍ତି। ଏନ୍ଏଚ୍ଆର୍ସି ଗାଇଡ୍ଲାଇନ୍ ଅନୁସାରେ ଘଟଣାର ବିଚାର ବିଭାଗୀୟ ତଦନ୍ତ ଲାଗି ଜିଲ୍ଲା ଜଜ୍ଙ୍କ ନିକଟରେ ସୂଚନା ଦିଆଯିବ। ଏହା ଦୁର୍ଘଟଣା ନା ଆତ୍ମହତ୍ୟା, ଏହାର ତଦନ୍ତ କରି ଖିଲାପ କରିଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଥାନାରେ କେମିତି କରି ଆକ୍ସିଡେଣ୍ଟ ହେଇଗଲା? ପୁଲିସ ହାତରେ ଥିବା ମୋର ପୁଅ କେମିତି ଆକ୍ସିଡେଣ୍ଟ ହେଇଗଲା? ପୁଲିସ ବାଲା ନ ମାରି ଦେଇଥିବେ କି ବୋଲିକରି ମୁଇଁ କହିଲି। ଦୋଷକୁ କ୍ଷମା ଦେଇନଥାନ୍ତା, ମଧ୍ୟରେ ଫାଶୀ ମଧ୍ୟରେ କରିଦେଇଥାନ୍ତ। ମୋ ପିଲା ଥାନାରେ ମଲା ବୋଲିକରି ମୋତେ ବେଶୀ ଦୁଃଖ ଲାଗୁଛି ଆଜ୍ଞା। ଏ ପୋଲିସ ମନେ ମୋତେ ଟ୍ରକ୍ ଆଇଲା ବେଳକୁ କେମିତି ନେଇକରି ମାରିଦେଲେ ମୋତେ ମୋ ପିଲାକୁ।
ଆମେ ନିୟମ ଅନୁଯାୟୀ ତାଙ୍କର ଗୋଟେ SOP ଅଛି। ସେ SOPରେ ଯେମିତି ଇନକ୍ୱେଷ୍ଟକୁ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି କରିବାର ଅଛି, ପୋଷ୍ଟମର୍ଟମକୁ ବି ଗୋଟେ ଟିମ୍ ଅଫ୍ ଡକ୍ଟର୍ସ କରିବାର ଅଛି। ସେ ପୋଷ୍ଟମର୍ଟମ ରିପୋର୍ଟରେ NHRC guidelines ଅନୁଯାୟୀ ଗୋଟେ ରିପୋର୍ଟ ଅଛି, ସେ ସବୁ ଆମେ ଫଲୋ କରୁଛେ। ବାକି ସବୁ ଗୋଟେ ଜୁଡ଼ିସିଆଲ ମାଜିଷ୍ଟ୍ରେଟକୁ ଆମେ ରିକ୍ୱିଜିସନ୍ ପଠାଇବୁ, ସେ ବି NHRC guidelines ଅନୁଯାୟୀ ତାଙ୍କେ ଗୋଟେ ଏନକ୍ୱାରି କରିବେ। ସେ ଏନକ୍ୱାରି 3 ମାସ ଭିତରେ ସେମାନେ ଏନକ୍ୱାରି ରିପୋର୍ଟ ପଠାଇବାକୁ ପଡ଼ିବ। ଆଉ ଆମ SP ତରଫରୁ ଗୋଟେ ରିପୋର୍ଟ ଯିବୁ, 48 ଘଣ୍ଟା ଭିତରେ NHRCକୁ ଆମେ ପଠାଇବାକୁ।
ହୁଁ। ଏପଟେ ପଳେଇ ଆସ ଭାଇନା, ତମେ ଇଆଡ଼େ ଆସ। ମା କାହା ପାଖକୁ ଯାଇଥିଲ ସେ ଆଉ କହିବାକୁ? କାହା ସହିତ ମିଶିଥିଲେ, କଲେକ୍ଟର ସହିତ କି ଯୋଉଟା ତମ ଛାଡ଼, ସେଇଟା ଦୁର୍ଘଟଣା ହେଇଗଲା।
ଥାନାରେ ସାଇଡରେ ବସିକରି କହିଲେ ପକା ବାଜି ଯାଇଛି ମୋର ପିଲାକୁ କୁଆଡ଼େ। ମୁଁ କେମିତି ଚଳିବି? ତମେ ତ ଜାଣିଛ ଆମର ପରିସ୍ଥିତି।